ଶ୍ରାବଣରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ। ଅସ୍ୱାଭାବିକ ଗରମ ଗୁଳୁଗୁଳି ଜନଜୀବନକୁ ନାକେଦମ କରୁଛି। ଇତିମଧ୍ୟରେ ବର୍ଷାର ପ୍ରକୋପ ବି କମିଯାଇଛି। ତେବେ ଆଶ୍ୱସ୍ତିର ଖବର ହେଉଛି ଯେ ଆଉ ଏକ ଲଘୁଚାପ ଆସୁଛି ଆସନ୍ତା 13 ତାରିଖ ବେଳକୁ, ଯାହାକି ଓଡ଼ିଶା ଉପକୂଳରେ ଦାନା ବାନ୍ଧିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। 20 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ ବର୍ତ୍ତମାନ କାଁ ଭାଁ ବର୍ଷା ହେଉଛି। ଖରାର ପ୍ରକୋପ ମଧ୍ୟ ବଢ଼ିଛି। ବର୍ଷା ଅଚାନକ ହେଉଛି, ପୁଣି ଛାଡ଼ି ଯାଉଛି। ବାତାବରଣ ଥଣ୍ଡା ପଡୁନି। ଗୁରୁବାର ପାରଳାଖେମୁଣ୍ଡିର ତାପମାତ୍ରା 37 ଡିଗ୍ରୀ, ବୌଦ୍ଧରେ 36.8, ଟିଟିଲାଗଡ଼ରେ 36.5, ପୁରୀରେ 35.3, ସମ୍ବଲପୁରରେ 35.2, ଛତ୍ରପୁରରେ 35, ଭବାନୀପାଟଣାରେ 34.8, ଭୁବନେଶ୍ୱରରେ 34.4, ଗୋପାଳପୁରରେ 34.4, ହୀରାକୁଦରେ 34.1 ଡିଗ୍ରୀ ସେଲସିୟସ ରହିଥିଲା। ଅଧିକାଂଶ ସ୍ଥାନରେ ପାରଦ 33 ଡିଗ୍ରୀ ପାର କରିଥିଲା। ଆର୍ଦ୍ରତାର ପରିମାଣ ସକାଳେ 80ରୁ 90% ଥିବାବେଳେ ଅପରାହ୍ନରେ 70ରୁ 90% ଭିତରେ ରହିଛି। ଟିଟିଲାଗଡ଼ରେ ସ୍ୱାଭାବିକଠାରୁ 5.5 ଡିଗ୍ରୀ ତାତି ଅଧିକ ଥିବାବେଳେ ଉପକୂଳ ଓଡ଼ିଶାର ପୁରୀରେ 3.8 ଡିଗ୍ରୀ ଅଧିକ ରହିଥିଲା। ଅନୁଗୁଳ, ଛତ୍ରପୁର, ବଲାଙ୍ଗୀର, ଖୋର୍ଦ୍ଧା, ହୀରାକୁଦ, ଟିଟିଲାଗଡ଼ ସମେତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ମୌସୁମୀ ବର୍ତ୍ତମାନ ଦୁର୍ବଳ ରହିଛି। ଅନେକ ସ୍ଥାନରେ ସପ୍ତାହରୁ ଅଧିକ ସମୟ ହେବ ବର୍ଷା ହୋଇନାହିଁ। ବିଜୁଳି ଘଡ଼ଘଡ଼ି ସହିତ ଯେତିକି ବର୍ଷା ହେଉଛି, ତାହା ଅଳ୍ପ ଅଞ୍ଚଳ ଭିତରେ ସୀମିତ ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ପରବର୍ତ୍ତୀ ସପ୍ତାହରେ ବା 20-21 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଦାନା ବାନ୍ଧିପାରେ। ଏମିତି ହେଲେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ ଗତ ଦେଢ଼ ସପ୍ତାହ ହେବ ବର୍ଷା କମ୍ ରହିଛି। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 634 ମିଲିମିଟର ବର୍ଷା ହୋଇଛି। ତେବେ ଏହାକୁ ସ୍ୱାଭାବିକ ବର୍ଷା କୁହାଯିବ। ମାତ୍ର ନଅଟି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। ପୁରୀରେ ସର୍ବାଧିକ 43% ବର୍ଷା କମ୍ ଥିବାବେଳେ ଗଜପତିରେ 39%, ରାୟଗଡ଼ାରେ 32%, ଗଞ୍ଜାମରେ 31%, କଳାହାଣ୍ଡିରେ 31%, ଖୋର୍ଦ୍ଧାରେ 26%, ନୂଆପଡ଼ାରେ 21%, ବଲାଙ୍ଗୀରରେ 23, ନବରଙ୍ଗପୁରରେ 23% ବର୍ଷା କମ୍ ହୋଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧରେ ବର୍ଷା ଅଧିକ ଥିବାବେଳେ 16ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।